ହ୍ୟାଲୋ ଫ୍ରେଣ୍ଡସ୍, ମନଜାଳି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଜାନୁଆରୀ 1 ଠାରୁ ସରକାରଙ୍କର କଡ଼ା ନିୟମ କି ସବୁ ଗାଡ଼ିରେ ଫାଷ୍ଟଟ୍ୟାଗ୍ ଲଗାଇବା ପାଇଁ ପଡ଼ିବ। ତେବେ ସେ ଫାଷ୍ଟଟ୍ୟାଗ୍ କ'ଣ, ଆପଣ ତାକୁ କେମିତି ବନେଇବେ, ସେ ବିଷୟରେ ଆଜିର ଭିଡ଼ିଓ। ତ ଯଦି ଆପଣ ଆପଣଙ୍କ କାର୍ କିମ୍ବା ଟ୍ରକ୍ରେ କିମ୍ବା ଏକ୍ସଟ୍ରା ଯେକୌଣସି ବି ଗାଡ଼ିରେ ଫାଷ୍ଟଟ୍ୟାଗ୍ ଲଗାଇବା ପାଇଁ ଚାହୁଁନ୍ତି, ତାହେଲେ ସିମ୍ପଲି ଆପଣ ନିଜ ଘରେ ବସି ମଧ୍ୟ ଆବେଦନ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଖୋଲିବା ପାଇଁ ପଡ଼ିବ, ଯେକୌଣସି ବ୍ରାଉଜର ଖୋଲିବା ପାଇଁ ପଡ଼ିବ। ତ ବ୍ରାଉଜର ଖୋଲିକି ସେଠି ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ କି ଫାଷ୍ଟଟ୍ୟାଗ୍ ଆପ୍ଲାଏ। ତ ଯେମିତି ଆପଣ ଫାଷ୍ଟଟ୍ୟାଗ୍ ଲେଖି ଆପ୍ଲାଏ କରି ସର୍ଚ୍ଚ କରିବେ, ତ ଆପଣ ଦେଖିପାରୁଥିବେ ଫାଷ୍ଟ ww.fastag.org ନାଁରେ ଗୋଟେ ୱେବସାଇଟ୍ ଖୋଲିଯିବ। ତ ସିମ୍ପଲି ଆପଣମାନେ ତା ଉପରେ କ୍ଲିକ୍ କରିବେ। ତ ଯେମିତି ବି ଆପଣମାନେ କ୍ଲିକ୍ କରିବେ, ତାପରେ ଏଠି ଫାଷ୍ଟଟ୍ୟାଗ୍ର ୱେବସାଇଟ୍ ମଧ୍ୟ ଖୋଲିଯିବ ଆବେଦନ କରିବା ପାଇଁ। ତ ଏଥିରେ ଆବେଦନ ପ୍ରକ୍ରିୟା ବହୁତ ସାରା ଅଛି। ଆକ୍ସିସ୍ ବ୍ୟାଙ୍କ ଥ୍ରୁରୁ ଖୋଲିପାରିବେ, ଯେଉଁଟାକି ICICI bank, SBI, HDFC, federal bank. ତ ବହୁତ ସାରା ଉପାୟ ଅଛି ଆପଣଙ୍କୁ ଖୋଲିବା ପାଇଁ। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କରେ ଚାହିଁବେ ଖୋଲିପାରିବେ, କିନ୍ତୁ ଆକ୍ସିସ୍ ବ୍ୟାଙ୍କ ତରଫରୁ ଖୋଲିବାକୁ ଗଲେ ଆପଣଙ୍କୁ ବହୁତ ସାରା କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଗୋଟିଏ ପରେ ଗୋଟିଏ ସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ପେଟିଏମ୍ ଥ୍ରୁରୁ ଖୋଲିବେ, ତାହେଲେ ବହୁତ ହି ସହଜ ସୁବିଧା ଉପାୟରେ ମଧ୍ୟ ଆପଣମାନେ ଖୋଲିପାରିବେ। ତ ସେଇଠି ଫାଷ୍ଟଟ୍ୟାଗ୍ ପେଟିଏମ୍ ଦେଇଥିବ, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସଭା ଉପରେ ଦେଖିବେ ଆପଣଙ୍କର ତ NETC FASTag ଦେଖିବ ଲେଖିଥିବ, ତା ଉପରେ ଆପଣ ବାଇ ନାଉରେ କ୍ଲିକ୍ କରିବେ। ତ ଯେମିତି ହିଁ ଆପଣ ବାଇ ନାଉରେ କ୍ଲିକ୍ କରିବେ, ତ ଏମିତି ବାଇ ନାଉରେ କ୍ଲିକ୍ କଲା ପରେ ଏମିତି କିଛି ଖୋଲିଯିବ। ତାପରେ ଆପଣ ଏଠି ଦେଖିଥିବେ "Buy FASTag for car, jeep vehicle"। ତ ଏକ୍ସଟ୍ରା ଆପଣ ତା ବିଷୟରେ ଦେଖି ଜାଣିବା ପାଇଁ ଚାହୁଁଥିବେ, ଏଠି କ୍ଲିକ୍ କରି ମଧ୍ୟ ବେଶୀ କିଛି ଡିଟେଲ୍ସ ଜାଣିପାରିବେ। ବସ୍ କିମ୍ବା ଟ୍ରକ୍ ପାଇଁ ମଧ୍ୟ ଆପଣ ଲେଖିପାରିବେ, ଯେଉଁଟାକି 3XL ଆଉ କ୍ଲାସ୍ 6 ପାଇଁ। ତ 2XL class 7 ପାଇଁ ମଧ୍ୟ ଅଛି। ଆଉ ଟ୍ରକ୍, ହେଭି ଟ୍ରକ୍ ପାଇଁ ଅଛି, ଛୋଟ ଟ୍ରକ୍ ପାଇଁ ବି ଅଛି। ତାପରେ ସବୁଠୁ ଭଲ ହେଲା କନଷ୍ଟ୍ରକ୍ସନ୍ ମେସିନ୍ ପାଇଁ ବି ଅଛି, ଯଦି ଆପଣ ଚାହୁଁଥିବେ। ତାପରେ ଲାଇଟ୍ କମର୍ସିଆଲ ଭେହିକିଲ୍ ପାଇଁ ମଧ୍ୟ ଅଛି। ତ ସିମ୍ପଲି ମୁଁ ଆପଣଙ୍କୁ ଦେଖେଇବି କାର୍ ମାନଙ୍କ ପାଇଁ କେମିତି କରୁଛି। ତ ସବୁ ପ୍ରୋସେସ୍ ଏକୁଟିଆ, ସିମ୍ପଲ୍, ସବୁ ପ୍ରୋସେସ୍ ଏକା ଭଳି। ତ କାର୍ ଜିପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ନୂଆ ୱେବସାଇଟ୍ ଗୋଟେ ଖୋଲିଯିବ। ତାପରେ ଆପଣ ଏଠି ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ତ 500 ଟଙ୍କା ଦେବା ପାଇଁ ପଡ଼ିବ, କେଉଁ କେଉଁ ହିସାବରେ କଟିବ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଫାଷ୍ଟ ଏଠି କ'ଣ କରିବେ, ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କ ଗାଡ଼ିର, ଯେକୌଣସି ଗାଡ଼ିରେ ଆପଣ କରିବା ପାଇଁ ଚାହୁଁଥିବେ କିମ୍ବା ମେସିନ୍ରେ କରିବା ପାଇଁ ଚାହୁଁଥିବେ, ସେଠି କ'ଣ କରିବେ ନା ଏଠି ତାଙ୍କର ନମ୍ବର ଦେଇଦେବେ। ତାପରେ ଏଠି ଆପଣଙ୍କ RC ବୁକ୍ର ଫାଷ୍ଟ ପେଜ୍ର ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ତ ବ୍ୟାକ୍ ସାଇଡ଼୍, ମାନେ ସେଇ ତାର ପଛପଟର ଇଏ ମଧ୍ୟ ଦେବା ପାଇଁ ପଡ଼ିବ। ତ ଦେଇ ସାରିଲା ପରେ ଆପଣଙ୍କ ଆଡ୍ରେସ୍ ମଧ୍ୟ ପୁଟ୍ କରିଦେବା ପାଇଁ ପଡ଼ିବ। ଆଡ୍ରେସ୍ ଦେଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା, ତ ହଁ, ତଳେ ଦେଖିବେ ଆପଣ ଏଠି ଡେଲିଭରି ଆଡ୍ରେସ୍ ଦେଇଛି। ତ ଏଠି କ'ଣ କରିବେ ନା, ତ ଆପଣ ତାକୁ ଏଡ଼ିଟ୍ କରିକି ଆପଣ ପିନ୍କୋଡ଼୍, ଆପଣ ସମ୍ପୂର୍ଣ୍ଣ ଆଡ୍ରେସ୍ ଏଠି ଦେଇଦେବେ। ତ ଆଡ୍ରେସ୍ ଦେଇ ସାରିଲା ପରେ ଏଠି ବାଇ ଫର୍ 500ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ ହେବ ନା, ତ 24 ଘଣ୍ଟା ଭିତରେ ଆପଣଙ୍କ ପ୍ରୋସେସ୍ ହେଇଯିବ ଏବଂ ତୁରନ୍ତ ଆପଣଙ୍କ ପାଖକୁ ଆସିବା ଆରମ୍ଭ ହେଇଯିବ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ତାପରେ ବାଇ ନାଉରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କର କଟିବ, ତ 500 ଟଙ୍କାରୁ ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ପାଇଁ କିଛି କଟିଯିବ। ତାପରେ ଆପଣଙ୍କର ଫାଷ୍ଟଟ୍ୟାଗ୍ ଇସ୍ୟୁ ପାଇଁ କିଛି କଟିଯିବ। ତାପରେ ମିନିମମ୍ ବାଲାନ୍ସ ଆପଣଙ୍କର 150 ଟଙ୍କା ରହିବ ତା ଭିତରେ। ତ ଫାଷ୍ଟଟ୍ୟାଗ୍ ଆକାଉଣ୍ଟରେ ଆପଣ 150 ଟଙ୍କା ରହିବ। ଯେକୌଣସି ବି ଟୋଲ୍ ପ୍ଲାଜାକୁ ଯିବେ, ସେମାନେ ଯେତେବେଳେ ସ୍କାନ୍ କରିବେ, ତା ଦେହରୁ ହିଁ ସେମାନେ ପଇସା କାଟି ନେବେ। ତ ତାପରେ ଆପଣମାନେ ସେଠି ଆସିଲା ପରେ, ଏଠି ପେଟିଏମ୍ ଭିତରେ ପଶିଲା ପରେ ଏମିତି କିଛି ଆପଣଙ୍କୁ ଶୋ କରିଯିବ। ଆପଣମାନେ କ'ଣ, ଯେମିତି ଆପଣ ମୋବାଇଲ ରିଚାର୍ଜ କରନ୍ତି, ସେମିତି ଆପଣଙ୍କୁ ଫାଷ୍ଟଟ୍ୟାଗ୍ ରିଚାର୍ଜ କରିବା ପାଇଁ ପଡ଼ିବ। ତ ପେଟିଏମ୍ ଥ୍ରୁରୁ ହିଁ ଆପଣ ବହୁତ ସହଜରେ କରିପାରିବେ। ଅଲଗା ପାର୍ଟିରୁ ମଧ୍ୟ କରିପାରିବେ, କିନ୍ତୁ ପେଟିଏମ୍ରୁ ଆପଣ ବହୁତ ସହଜରେ ମଧ୍ୟ କରିପାରିବେ। ଯଦି ଆପଣ ଅଲଗା ବ୍ୟାଙ୍କ ଅଛି, ତାହେଲେ ଆହୁରି ଭଲ କଥା। ତ ଏମିତି ହିଁ ଆପଣ ଫାଷ୍ଟଟ୍ୟାଗ୍ ଖୋଲିପାରିବେ, ଆପଣ ଗାଡ଼ିରେ ଲଗାଇ ପାରିବେ। ତ ମନେ ରଖନ୍ତୁ, ସେଇଟା ପୋଷ୍ଟାଲରେ ଆସି ଆପଣଙ୍କ ପହଞ୍ଚିବ ଗୋଟେ QR code. ସେଇଟାକୁ ଆପଣଙ୍କ ପାଖରେ ରଖିବା ପାଇଁ ପଡ଼ିବ କିମ୍ବା ଗାଡ଼ିରେ ଲଗାଇବା ପାଇଁ ପଡ଼ିବ। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଫାଷ୍ଟଟ୍ୟାଗ୍ ବିଷୟରେ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି କହିବାର ଥିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରଖୁଛି, ବାଏ।